ଭୟରେ ମୁଁ ଏ ଭଙ୍ଗା ଘରେ ସିନା ପଶିଲି, ପୁରା ପୋଲିସର ଶନି ଦୃଷ୍ଟି ବି ଏ ଘର ଉପରେ ପଡି ସାରିଲାଣି। ଡିଏସପି ସଂଗ୍ରାମ ମହାପାତ୍ରଟା ପୁରା ଗୋଟେ ଘାଇଲା ବାଘ ପରି ମୋ ପଛରେ ପଡିଛି। ସାରା ସହରଟାକୁ ପୁରା ପୋଲିସ ଛାଉଣି କରିଦେଇଛି। ବାହାରକୁ ବାହାରିବାର ରାସ୍ତା ବି ବନ୍ଦ। ଶଳାଏ ନାରଦ ପଣ୍ଡା ହାତରେ ହାତ କରି ନ ପକାଇଲେ ଯେମିତି ଶଳାଟାର ଚାକିରିଟା ଚାଲିଯିବ। ନାଇଁ ରେ, ପୋଲିସ ଆଖିରେ ଧୂଳି ଦେଇ ମତେ ଯେମିତି ହେଲେ ଖସି ଯିବାକୁ ପଡିବ। ୟେସ୍, ଏଇ ମୁହୂର୍ତ୍ତରେ ପୋଲିସ ମତେ ଘୋଷାଡ଼ି ଘୋଷାଡ଼ି ସେଇ ଅନ୍ଧାର ସେଲ୍ ଭିତରକୁ ନେଇଯିବ ଆଉ ବିଚାରରେ ମତେ ଜେଲ କିମ୍ବା ଫାଶୀ ହେଇଯିବ। ସେ ଶଳା ଜହରଟା ସବୁବେଳେ ପୋଷା ବିଲେଇ ଭଳିଆ ଦେହରେ ଘଷି ଯାଉଥିବ। ନାରଦ ମୁଣ୍ଡ ହାତ କରି ପକାଇବୁ ତ ପୁରା ତ ପୋଲିସ ଡିପାର୍ଟମେଣ୍ଟଟାକୁ ପୁରା ପାଲଟ ପାଲଟ କରିଦେବି। କାହିଁକି ଜାଣିଛୁ? ଏ ନାରଦ ପଣ୍ଡାର ଦେଶୀ ମଦ ଭାଟିର କଳା ଟଙ୍କାରେ ତୋ ଅଫିସର ଠାରୁ ନେତା ମନ୍ତ୍ରୀ ସମସ୍ତଙ୍କର ମୁହଁକୁ ମୁଁ କଳା କରିଦେଇଛି। ଆଉ ତୁ ଶଳା ସାମାନ୍ୟ ଡିଏସପିଟା ଆସିଛୁ, ଏ ନାରଦ ପଣ୍ଡା ହାତରେ ହାତ କରି ପକାଇବୁ? ଶଳା ଗିଲି ଗିଲି।
ତୁ ଶୁଣ, ତୁ ତୋରି ଏ କଳା ଧନ୍ଦା ଭିତରେ ଯୋଉମାନଙ୍କ ମୁହଁ ଆଜି କଳା ହେଇଯାଇଛି, ସେମାନେ ବି ସବୁ ତୋରି ଭାଷାରେ ଗୋଟେ ଗୋଟେ ଗିଲି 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 ଗିଲି। ଦେଖରେ, ଆଜି ତତେ ଆଇନ ହାତରୁ କିଏ ବଞ୍ଚେଇବ? Inspector, arrest him.
ଭୁଲ କଲୁ ଡିଏସପି, ବହୁତ ବଡ ଭୁଲ କଲୁ। ନାରଦ ପଣ୍ଡା ହାତରେ ହାତ କରି ପକାଇ ତୁ ଟାଣି ଟାଣି ଅନ୍ଧାର ସେଲ୍ ଭିତରକୁ ନେଇଯିବୁ। ନେତା ମନ୍ତ୍ରୀ କାହା ସାଙ୍ଗରେ ମତେ ଦେଖା କରିବାକୁ ଦବୁନି। ନିଜ ଚାକିରିକୁ ବାଜି ଲଗେଇ ଗୋଟେ ସଚୋଟ ପୋଲିସ ଅଫିସର ହିସାବରେ ମତେ ସଜା ଦବୁ, ସଜା। ହେଲେ କେତେ ଦିନ, କେତେ ଦିନ ତୋ ସେ ଆଇନ ମତେ ସେ ଅନ୍ଧାର ସେଲ୍ ଭିତରେ ଅଟକେଇ ରଖିପାରିବ? ଆରେ କେତେ ଦିନ ତୋର କ୍ଷମତା ଥିବ? କେତେ ଦିନ ତୋ ଦେହରେ ସେ ବର୍ଦ୍ଦିଟା ଥିବ?
ଯେତେ ଦିନ ପର୍ଯ୍ୟନ୍ତ ତୋର ଏ କଥା କୁହା ମୁହଁଟା ବନ୍ଦ ହେଇନଥିବ।
ଏ ଡିଏସପି! ଶଳା ମାଡ଼ ମାରି ମୋ ମୁହଁଟାକୁ ତୁ ବନ୍ଦ କରିପାରିବୁନି ବେ। ମୁଁ ନିଶ୍ଚୟ ଜେଲରୁ ଫେରିବି ଆଉ ସେଦିନ ତୋତେ ବହୁତ ମହଙ୍ଗା ପଡିବ। ଆରେ ଜହର, ଏ ଶଳା ଡିଏସପିଟା ତା ମାଇକିନିଆର ମଥାରୁ ସିନ୍ଦୁରଟା ପୋଛିବାକୁ ଆଗୁଆ ବଇନା ଦେଇ ସାରିଲାଣି ରେ। ମୁହଁଟାକୁ ସାଫ କରିଦେ।
ଯାଉଛି ମୁଁ, ଯାଉଛି, ଜଲ୍ଦି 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 ଜଲ୍ଦି, ସାଫ ସାଫ ସାଫ।
You bastard! ନିଜକୁ ବଞ୍ଚେଇବାକୁ ଯାଇ ତୁ ଭୁଲରେ ବାଘ ଗୁମ୍ଫା ଭିତରେ ପଶି ଆସିଛୁ। ଆଜି ମୁଁ ତୋତେ
ଏ ଡିଏସପି!
ଛାମୁଣ୍ଡା ଗୋଟାଏ ପାଦ ଆଗକୁ ଉଠେଇବୁ ତ ତୋ ପାଦ ଦିଟାକୁ ହାନି ଅକାମୀ କରିଦେବେ।
ମୁଁ କଣ ମନା କଲି କି? ଆରେ ବୁଝେଇ ଦେ ତୋ ଡିଏସପି ସ୍ୱାମୀଟାକୁ ଟିକେ ଭଲ ଭାବରେ ବୁଝେଇ ଦେ। ଶଳାଟା ବର୍ଦ୍ଦିରେ ଥିଲାବେଳେ ସିନା ଗୋଟାଏ ମହାବଳ ବାଘ, ହେଲେ ବର୍ଦ୍ଦିରେ ନଥିଲା ବେଳେ ଗୋଟାଏ କାଗଜ ବାଘ। ତମେ କହିଥିଲି ନା ଡିଏସପି, ତୁ ନିଶ୍ଚୟ ଦିନେ ଜେଲରୁ ଫେରିବୁ, ଆଉ ସେଦିନଟା ତତେ ଗିଲି ଗିଲି ଆପା।
ତୋ ଡିପାର୍ଟମେଣ୍ଟକୁ ଆରେ ଗନ୍ଧ ବନେଇଗା। ତୋ ଡିପାର୍ଟମେଣ୍ଟଟା ସାରା ସହର ଆମକୁ ଖୋଜି ବୁଲୁଛି, ହେଲେ ଆମେ ତୋତେ ଖୋଜି ଖୋଜି ତୋ ପାଖରେ ପହଞ୍ଚି ଯାଇଛୁ।
ଏ ଜହର ଶଳା ଡିଏସପିର କାମଟା ଶୀଘ୍ର ଶୀଘ୍ର ସାଫ କରିଦେ।
ଗୁରୁ, ଡେରି ହଉଛି, ଡେରି ହଉଛି, ଡେରି ଡେରି, ଜଲ୍ଦି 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 ଜଲ୍ଦି।
ଗଭୀର ସମୁଦ୍ର, ସାତ ତାଳ ପାଣି, ଲତାଳ ପଙ୍କ, ପଙ୍କ ଭିତରେ ନିଷିଦ୍ଧ ପ୍ରାସାଦ, ପ୍ରାସାଦ ଭିତରେ ଗମ୍ଭୀର କୋଠରୀ, କୋଠରୀ ଭିତରେ ସୁନାର ସିନ୍ଦୁକ, ସିନ୍ଦୁକ ଭିତରେ ରୂପା ଫରୁଆ, ଆଉ ଫରୁଆ ଭିତରେ କଳା ବର, ଆଉ ସେଇ ବର ରହିଛି ଏ ବୁଢୀ ଅସୁରଣୀର ଜୀବନ। ତୁ ଶଳାଟା ସେ ଭେଦ ପାଇସାରିଛୁ ମାନେ ତତେ ଆଜି ଏ ବୁଢୀ ଅସୁରଣୀ ଜମାରୁ ଛାଡ଼ିବନି, ଜିଉନ୍ତା ଖାଇବ।
ନାଇଁ, ଛାଡ଼ି ଦିଅନ୍ତୁ ତାଙ୍କର କିଛି କ୍ଷତି କରନ୍ତୁନି, ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ। ନାଇଁ।
ଗିଲି ଗିଲି ଅପ୍ପା, ଶଳା ମେଞ୍ଚର ଟୋକାଟା ମୋ ବାର ବଜେଇ ଛାଡ଼ିଲାଣି। ଆଜି ତତେ କୋଉଠି ଅପ୍ରାଚିତ ପ୍ରକ୍ରିୟା କରିବ ମୁଁ ତତେ ଆଜି ଦେଖିବି।
ଛାଡ଼ିଦିଅ, ମୁଁ ନାନୀ ମୋ ବାପାକୁ ଛାଡ଼ିଦେବି, ମୁଁ ଛାଡ଼ିଦିଅ।
ଛାଡ଼ିଦେବି। ଏତେ ସହଜରେ ଏ ନାରଦ ପଣ୍ଡା ଇଲାକାରୁ ତୁ ଖସିଯିବୁ ନାଇଁ ବେ। ଏତେ କଷ୍ଟ କରି ମୁଁ ତତେ ଏଠିକି ଆଣିଛି ମାନେ ଆଜିଠାରୁ ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ।